ଅସହାୟ ବୃଦ୍ଧା ସମବାରୀ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ଘରେ ଅନ୍ଧ ସ୍ୱାମୀ, 78 ବର୍ଷିୟା ଅସହାୟ ସମବାରୀ ଖାଦ୍ୟ ପାଇଁ ଡହଳ ବିକଳ ହୋଇ ଏଠି ସେଠି ବୁଲି ହାତ ପତାଉଛନ୍ତି। ପଇସା ହେଲେ ରୋଷେଇ ସାମଗ୍ରୀ ନେଇ ଅନ୍ଧ ସ୍ୱାମୀଙ୍କୁ ରୋଷେଇ କରି ଗଣ୍ଡେ ଖାଇବାକୁ ଦେବେ। ଜନ୍ମକଲା ପୁଅ ହାତକୁ ଧରି ହାତ ହେଲା ପରେ ଦୂରେଇ ଗଲା। ଏହିପରି ଏକ ଘଟଣା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର କାଦପାଣି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଥାଉକି, ଏହି ଗ୍ରାମର ସମବାରୀ ଓ ତାଙ୍କ ସ୍ୱାମୀ ବନମାଳୀ ଘରେ ଏକାକୀ ରୁହନ୍ତି। ତେବେ ଦୁହିଁଙ୍କର ଏକମାତ୍ର ସାହାରା ଭାବେ ଭତ୍ତା କାର୍ଡ ଓ ସରକାରଙ୍କଠାରୁ ମିଳୁଥିବା 10 କେଜି ବିପିଏଲ୍ ଚାଉଳ। ସ୍ୱାମୀ ବନମାଳୀଙ୍କୁ ନିୟମିତ ଭାବେ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ସମବାରୀଙ୍କ ଭତ୍ତା କାର୍ଡ ଥିଲେ ସୁଦ୍ଧା ଦୀର୍ଘ ଏକ ବର୍ଷ ଧରି ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ଗତ 2022 ମସିହା ମାର୍ଚ୍ଚ ମାସରେ ସମବାରୀଙ୍କୁ 500 ଟଙ୍କା ଭତ୍ତା ମିଳିଥିଲା। ତା ପରଠାରୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସମବାରୀ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ଉଠାଇ ପାରୁନାହାନ୍ତି। ଏହିଭଳି ବୃଦ୍ଧା ଅବସ୍ଥାରେ ସମବାରୀ ନିଜର ଭତ୍ତା ଟଙ୍କା ପାଇଁ ପୂର୍ବରୁ ଖଡ଼ମବେଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହୋଇଥିଲେ ସୁଦ୍ଧା କେହି ସରକାରୀ ବାବୁ ନା ସରପଞ୍ଚ ସମବାରୀଙ୍କ ସମସ୍ୟା କର୍ଣ୍ଣପାତ କରୁନଥିବାରୁ ସମବାରୀ ଆମ ସାମ୍ବାଦିକଙ୍କୁ କହିଛନ୍ତି। ତେବେ ରାସନ କାର୍ଡରେ ମିଳୁଥିବା 10 କେଜି ଚାଉଳ ଓ ସ୍ୱାମୀଙ୍କର 500 ଟଙ୍କା ଭତ୍ତାରେ ପୂରା ମାସ ତମାମ ଚଳିବା କଷ୍ଟକର ହୋଇପଡ଼ୁଛି। ଏଣୁ ସମବାରୀଙ୍କୁ ପରିଣତ ବୟସରେ ଦିନକୁ ଦିମୁଠା ଖାଦ୍ୟ ପାଇଁ ହାତରେ ଠେଙ୍ଗା ଧରି ଜଙ୍ଗଲରୁ ପତ୍ର ଗୋଟେଇ ନଚେତ୍ କେଉଁ ହୋଟେଲ ଢାବାରେ କିଛି କାମ କରି କିଛି ଟଙ୍କା ରୋଜଗାର କରିବାକୁ ପଡ଼ୁଛି। ତେବେ ଆଜି ସମବାରୀ କିଛି ନ ଖାଇ ନ ପିଇ କାଦପାଣି ଛକରେ ଥିବା ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ବନ ବିଭାଗର କାର୍ଯ୍ୟରତ ତଥା ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ସମବାରୀଙ୍କୁ ଦେଖିବାକୁ ପାଇଥିଲେ। ଅସହାୟ ଅବସ୍ଥାରେ ଦିମୁଠା ଖାଦ୍ୟ ପାଇଁ ସମବାରୀ ବନପାଳଙ୍କଠାରେ ନେହୁରା କରିବାରୁ ବନପାଳ ଶ୍ରୀଯୁକ୍ତ ପାତ୍ର ସମବାରୀଙ୍କ ନିମନ୍ତେ ନିକଟସ୍ଥ ଏକ ହୋଟେଲରେ ଖାଦ୍ୟର ବ୍ୟବସ୍ଥା କରିବା ସହିତ ଚାଉଳ ଓ ରେସନ ସାମଗ୍ରୀ କିଣିବା ପାଇଁ ଆର୍ଥିକ ସହାୟତା କରିଥିଲେ। ତେବେ ସମବାରୀ କିପରି ନିଜର ଭତ୍ତା ଟଙ୍କା ପାଇପାରିବେ, ସେ ନେଇ ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ଦେବା ପାଇଁ ବନପାଳ ନିବେଦନ କରିଛନ୍ତି। ତେବେ ଏନେଇ ଆମେ ଖଡ଼ମବେଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିଥିଲୁ। ସେ କହିଥିଲେ, ସମବାରୀଙ୍କ ବ୍ୟାଙ୍କ ଖାତାରେ ଭୁଲ ଥିବା କାରଣରୁ ସେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଥାଇପାରନ୍ତି। ତେଣୁ ବ୍ୟାଙ୍କ ମିତ୍ର ଜରିଆରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଭତ୍ତା ଟଙ୍କା ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବ୍ୟାଙ୍କର ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ କି ସମବାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ବେଳେ ବ୍ୟାଙ୍କକୁ ଯାଇ ଯାଞ୍ଚ କରିବାକୁ ପଡ଼ିବ। ତେବେ ସମବାରୀଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ସଂଗ୍ରହ କରୁଥିବା ବେଳେ ପୂର୍ବରୁ ତାଙ୍କ ନିକଟରେ କୌଣସି ବ୍ୟାଙ୍କ ଖାତା ନଥିବା କହିଛନ୍ତି। ପରିଣତ ଅବସ୍ଥାରେ ସମବାରୀ କିପରି ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ସେ ନେଇ କହିଛନ୍ତି। ତେଣୁ ଏଭଳି ଅବସ୍ଥାରେ ସମବାରୀଙ୍କୁ ଯଥାଶୀଘ୍ର ଭତ୍ତା ଟଙ୍କା ପ୍ରଦାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
কি নাম? হ্যাঁ গো, তোমার নামটা কি କହିଲ?
সোমবারি মুন্ডা।
ଘର କେଠେ?
କାଦପାଣି।
ଆଚ୍ଛା, ଏଇ ଯେ ଭତ୍ତା ପାଉଛସ୍ ନା ନାଇଁ ନା?
ନାଇଁ।
କେତେ ଦିନ ହେଲା ପାଇ ନାଇଁ?
ବର୍ଷା ପୁରୀ ଗଲାନି।
ଆଚ୍ଛା, ଏ ବିଷୟରେ କହିଥିଲେ ସରପଞ୍ଚ କେ?
ହଁ, ବିଷୟରେ ସରପଞ୍ଚ।
ନାଇଁ, ଆମ ସରପଞ୍ଚ କହିଥିଲେ ପଞ୍ଚାୟତରେ?
ହୟ।
କି କହିଲା ସରପଞ୍ଚ?
କିଛି ନାହିଁ।
ହୁଁ?
କିଛି କହିନି।
ଭତ୍ତା ପାଇଁ କିଛି କହି ନାହିଁ?
ହଁ।
କେତେ ଟଙ୍କା କରି ଭତ୍ତା ପାଉଥିଲା ଆଗରୁ?
500।
ଇନା ଟୋଟାଲ ନାଇଁ ପାଇ ବର୍ଷା ହେଲା?
ନାଇଁ।
ଓହୋ, ଆଉ ଦେଇ ଚଳିଚସ୍ କେମିତି ନା?
ନାଇଁ, କେମିତି ଏରକମ ଛେନା କିଣା ପତର ପତରା ତୋଳି କରି ବିକ୍ରି କରି ଏଣୁ।
ଆର୍ ତୋର ବୁଢ଼ା ଯେ?
ବୁଢ଼ା ଘରେ ଦେଖି ପାଇ ନାହିଁ, କାନ ବି ଗଲା। ଆଖି ବି ଅନ୍ଧ, ଗୋଡ଼ ହାତ ବି ତା ନଡ଼ତେ ନାହିଁ।
ଚାଉଳ କେତେ ପାଉ?
5 କିଲୋ।
ମୁଁ ଶ୍ରୀ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନପାଳ।
ସାର୍, ଏଇ ଯେଉଁ ସାର୍ ଆଜି ଘଟଣା ଟିକେ ଅସହାୟ ବୃଦ୍ଧାଟା ଦେଖିଲେ, କେମିତି କି ଟିକେ ତା ବିଷୟରେ କହିବେ ଟିକେ?
ଆଜିକା ଦିନରେ ମୁଁ ସରଗଡ଼ାରୁ ବିଶୋଇ ରେଞ୍ଜ ଅଫିସକୁ ସରକାରୀ କାର୍ଯ୍ୟରେ ଆସୁଥିବା ସମୟରେ କାଦପାଣି ଛକରେ ଏକ ବୃଦ୍ଧା ନିରାଶ୍ରୟ ଅବସ୍ଥାରେ ବସିଥିବାର ଦେଖି ମୁଁ ତାକୁ ପଚାରିବାରୁ ସେ ବୃଦ୍ଧା ଜଣେ କହିଲେ ଯେ ମୁଁ ଭତ୍ତା ବର୍ଷେ ହେଲା ପାଇନି ଏବଂ ଅଖିଆପିଆ ରହିଛି। ତେଣୁ ମୁଁ ସରକାର ପାଖରେ ଗୁହାରି କରିବାରୁ ମୋତେ ସରକାର ମୋ ବିଷୟରେ କିଛି ଗୁରୁତ୍ୱ ନେଉନାହାନ୍ତି, ଯାହାଫଳରେ ମୁଁ ବର୍ଷେ ହେଲା ଭତ୍ତା ପାଇନି। ଏଣୁ ତାର ଦୁଃଖ ଦୁର୍ଦ୍ଦଶାକୁ ପଚାରିବାରୁ ସେ ବହୁତ କଷ୍ଟ ଅନୁଭବ କଲେ ବା ମୋର ହୃଦୟ ସହିତ ମୁଁ ତାକୁ ଖାଇବା ପାଇଁ ବିସ୍କୁଟ ଦେଲି ତାର ଦୁଃଖ ଦୁର୍ଦଶାକୁ ଏବଂ କିଛି ପଇସା ତାକୁ ଚାଉଳ କିଣିବା ପାଇଁ ପଇସା ସାହାଯ୍ୟ କଲି। ଏଣୁ ସରକାର ଯଦି ଏହା ପ୍ରତି ଏଇ ମାଆଙ୍କର, ବୁଢ଼ୀ ମାଆଙ୍କର ଯଦି ସମାଧାନ କରିଦିଏ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ସରକାର।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.